ଲୁଣ ଚିକିତ୍ସାକୁ ନେଇ ବିବାଦରେ ଥିବା ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ନାଲି ଆଖି। କ୍ୟାନ୍ସର ଉପଚାର ପାଇଁ ଲୁଣ ଲେମ୍ବୁ ଚିକିତ୍ସା କରୁଥିବା ଭୀମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ଆଉ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଅନୁସନ୍ଧାନ ଚାଲିଛି। ହେଲେ ଅଶ୍ୱିନୀ ପୂଜାରୀ କହିଛନ୍ତି, ଆଗାମୀ 31 ତାରିଖ ସୁଦ୍ଧା ଯଦି ତାଙ୍କ ବାବଦରେ କୌଣସି ନିଷ୍ପତ୍ତି ନିଆ ନଯାଏ, ତାହେଲେ ସରକାରୀ ଚାକିରି ଛାଡ଼ିଦେବେ। ଏପରିକି ତାଙ୍କ ପାଖରେ ଅନେକ ବିକଳ୍ପ ରହିଥିବା ସେ ଚ୍ୟାଲେଞ୍ଜ ମାରିଛନ୍ତି।
ପଦକ୍ଷେପ ଦେଖନ୍ତୁ, there are three options. Either I will keep sitting, number two, I will resign and go, number three, I will do some other job, number four B option ଅଛି। ଯଦି କୌଣସି ପଲିଟିକାଲ ପାର୍ଟି ମୋତେ ଆପ୍ରୋଚ୍ କଲେ, ମୁଁ ତାକୁ ଲାଇକ୍ କଲି, ତାଙ୍କ ଫିଲୋସଫି ମୋ ଫିଲୋସଫି ସାଙ୍ଗେ ମିଶୁଛି, ସେଥିରେ ମୋର ଅପସନ୍ ବି ଅଛି।
ଶୁଣାଯାଉଛି ଆପଣଙ୍କ ବିଭିନ୍ନ ଅନୁଷ୍ଠାନ ବର୍ତ୍ତମାନ ଅଫର ଆସୁଛି, ଡିନ୍ର ଅଫର ଆସୁଛି, ଆପଣଙ୍କୁ ଡାଇରେକ୍ଟର ଅଫର ଆସୁଛି, କ'ଣ ରହିଛି ଶେଷ?
ସେଥିରେ ସତ୍ୟତା ସେଇଟା ସତ। ମୋତେ ଡିନ୍ର ଗୋଟେ ଅଫର ଆସିଛି ଆଉ ପ୍ରଫେସର ସର୍ଜରୀ ଗେଷ୍ଟ୍ରୋ ସର୍ଜରୀର ଅଫର ଆସିଛି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ଏଇଠୁ ରିଜାଇନ୍ ନ କରିଛି କିଛି ଡିସିଜନ ନେବାର ସମ୍ଭବ ହେବନି।
ସାର୍, ଯଦି ପଲିଟିକାଲ ପାର୍ଟିକୁ ଯାଆନ୍ତି, ଆପଣ କୋଉ ଏରିଆରେ ଜଏନ୍ କରିବେ ନା କୋଉ ପଲିଟିକାଲ ପାର୍ଟିକୁ ଯିବେ କି କୋଉ ଅଞ୍ଚଳରୁ ନିର୍ବାଚନ ଲଢ଼ିବେ?
ସେଇଟା ପ୍ରଥମେ ରେଜିଗ୍ନେସନ, ତାପରେ ଚଏସ୍ ଅଫ the party, ତାପରେ କୋଉଠି ସେମାନେ ଡିସିଜନ ଦେବେ। ମୁଁ ଭାବୁଛି ଯୋଉ ପାର୍ଟିରେ ଯାଏ, ଯୋଉଠି ରହେ, ଭୀମସାର ହେବା ମୋର ପ୍ରଥମ ଉଦ୍ଦେଶ୍ୟ। ଏଠିକାର କାହିଁକି ଏଇ ଓନ୍ଲି ସମ୍ବଲପୁର, ବୁର୍ଲା, ହୀରାକୁଦ ନୁହଁ, ଏଇଟା ଆମ 10ଟା ଡିଷ୍ଟ୍ରିକ୍ଟ, ତା ବାହାରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ଏଇ ଡିଷ୍ଟ୍ରିକ୍ଟ 3-4ଟା ଡିଷ୍ଟ୍ରିକ୍ଟ ଆସନ୍ତି। ଯଦି ଏଇ ସମସ୍ତଙ୍କର ମୁଁ ଯଦି ଉପକାର କରିପାରିଲି, ମୁଁ ନିଜକୁ ଧନ୍ୟ ମନେ କରିବି।
ସାର୍, ଏଇ ମାସ ଶେଷ ସୁଦ୍ଧା ଯଦି ସରକାର କିଛି ପଦକ୍ଷେପ ନ ନେଉଛନ୍ତି, ଆପଣଙ୍କ ପଦକ୍ଷେପ କ'ଣ ରହିବ?
ମୁଁ ଆପଣଙ୍କୁ କହିଦେଇଛି 3-4ଟା ଅପସନ୍ ଅଛି, ଆଉ ତାକୁ ରିପିଟ୍ କରିବିନି। ତାପରେ 31 ତାରିଖ ପରେ ମୁଁ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିବି। ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ୱେଲ୍ ୱିଶର ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ତାପରେ କାହିଁକି ବହୁତ ଲୋକ ମୋ ସପକ୍ଷରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ଏବେ ବି କରୁଛନ୍ତି, ତାଙ୍କୁ ଯଦି ନ କହି ମୁଁ ଛାଡ଼ିଦେବି, ତାଙ୍କୁ ମୁଁ ଏମିତି କରିବିନି। ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିବି, ତାପରେ ଆମେ ଡିସିଜନ ନେବୁ କ'ଣ ହବ। ଏଇଟା ମୋ ପାଇଁ ଡିସିଜନ ନୁହଁ, ଏଇଟା ହେଇ କଲେକ୍ଟିଭ ଡିସିଜନ ହେଇଗଲା।